ଦେଖନ୍ତୁ, ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ଏବଂ ଏ ହେଉଛି ଲୋୟର ପିଏମ୍ଜିର ସିଧାସଳଖ ଚିତ୍ର। ଯେତେବେଳେ ବିଧାନସଭା ଆଡ଼କୁ ଅଗ୍ରସର ହେବାକୁ ଯାଉଛନ୍ତି ବିଜେପିର ଯୁବ ନେତୃତ୍ୱମାନେ, ଯୁବ ନେତାମାନେ, ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯୁବ ମୋର୍ଚ୍ଚା ପାର୍ଟି କାର୍ଯ୍ୟାଳୟରୁ ବିଶାଳ ରାଲି କରିକି, ବିଶାଳ ପ୍ରତିବାଦ ଶୋଭାଯାତ୍ରା କରିକି ବର୍ତ୍ତମାନ ବିଧାନସଭା ଘେରାଉ ପାଇଁ ବର୍ତ୍ତମାନ ଯେଉଁ ପ୍ରତିବାଦ ରାଲି ବାହାରିଥିଲା, ତା ବର୍ତ୍ତମାନ ଲୋୟର ପିଏମ୍ଜିରେ ପହଞ୍ଚିଛି ଏବଂ ଲୋୟର ପିଏମ୍ଜିରେ ଯେ ସିଧାସଳଖ ଚିତ୍ର ଦେଖୁଥିବେ, ସେମାନଙ୍କୁ ଅଟକ କରିବା ପାଇଁ ପୋଲିସ ପୂର୍ବରୁ ପ୍ରସ୍ତୁତ ହେଇକି ଅଛି। ହେଉଛି ବ୍ୟାରିକେଡ୍ ପାଖରେ ଚିତ୍ର ଏବଂ ବ୍ୟାରିକେଡ୍ ପାଖରେ ବର୍ତ୍ତମାନ ପୋଲିସ ଏବଂ ବିଜେପି କର୍ମୀ ମଧ୍ୟରେ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। କେମିତି ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ବିଧାନସଭା ନ ଯାଇପାରିବେ, ବିଧାନସଭା ନ ଘେରିପାରିବେ, ସେ ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ ଅଟକାଯାଉଛି। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ବିଧାନସଭା ନିକଟରୁ ଲୋୟର ପିଏମ୍ଜିରେ ବର୍ତ୍ତମାନ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଶହ ଶହ ସଂଖ୍ୟାରେ ଆପଣ ଜାଣିଥିବେ ଯେ ବିଜେପି ପକ୍ଷରୁ ଯେଉଁ ସାଂଗଠନିକ ଜିଲ୍ଲାଗୁଡ଼ିକ ରହିଛି, ସମସ୍ତ ସାଂଗଠନିକ ଜିଲ୍ଲାରୁ ଯୁବ ମୋର୍ଚ୍ଚାର କର୍ମୀମାନେ ଏକାଠି ହେଇଥିଲେ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତ, ଯୋଉ ସିବିଆଇ ତଦନ୍ତ ଦାବି କରିକି ସେମାନେ ବର୍ତ୍ତମାନ ଯୋଉ ବିଧାନସଭା ଘେରାଉ କରୁଛନ୍ତି ଏବଂ ବର୍ତ୍ତମାନ ପୋଲିସ ପକ୍ଷରୁ ସେମାନଙ୍କୁ ଅଟକାଯାଉଛି ଏବଂ ପୋଲିସ ସେମାନଙ୍କୁ ଅଟକାଉଛି। କେମିତି ବିଧାନସଭା ସେମାନେ ନ ଘେରାଉ କରିପାରିବେ, ସେଥିପାଇଁ ଅଟକାଯାଉଛି ଏବଂ ପୋଲିସ ପକ୍ଷରୁ ବିଜେପି ଏବଂ ବିଜେପି କର୍ମୀ ଏବଂ
ଫୋରେନ୍ସିକ୍ ଟେଷ୍ଟରୁ ଆରମ୍ଭ କରି ସାଇଣ୍ଟିଫିକ୍ ଟେଷ୍ଟର ପ୍ରକ୍ରିୟା ଅବଲମ୍ବନ କରାଯାଇଛି। ତା ସତ୍ତ୍ୱେ ବି ଉଦ୍ଦେଶ୍ୟ ସାମ୍ନାକୁ କାଢ଼ିବାରେ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ବିଫଳ ହେଉଛି। ଆଉ ଏବଂ କି କୋଉଠି ନା କୋଉଠି ସମୟ ଗଡ଼େଇବା ପାଇଁ ଏଭଳି କରାଯାଉଛି। ତେଣୁ କ୍ରାଇମବ୍ରାଞ୍ଚରେ ଯୋଉ ଝାଳ ବୁହା ଉଦ୍ୟମ କୋଉଠି ନା କୋଉଠି ବିଫଳ ହେଇଛି, ଯୋଉଥିପାଇଁ କି ଆଜି ରାଜରାସ୍ତାରେ ଆପଣ ଦେଖୁଛନ୍ତି ଆକ୍ରୋଶ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଗିରଫଦାରୀ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ଆପଣ ଦେଖୁଛନ୍ତି ବିଜେପିର କର୍ମୀମାନଙ୍କୁ ନେଇ ପୁଲିସ ଗିରଫଦାରୀ ପ୍ରକ୍ରିୟା ମଧ୍ୟ ଆରମ୍ଭ କଲାଣି। ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର ଆକୁ ଏ ଇସ୍ୟୁକୁ ବା ସତକୁ କାଢିବାରେ କୋଉଠି ନା କୋଉଠି ବିଫଳ ହେଉଛନ୍ତି। ଏବଂ ଗୋଟିଏ ପଟେ ଆପଣ ଦେଖିବେ ଗୃହରେ ଆକୁ ନେଇକି ତୁମ୍ବି ତୋଫାନ ହେଉଛି। ଗୃହରେ ଆକୁ ନେଇକି ବିରୋଧୀଙ୍କ ପକ୍ଷରୁ ଶାସକ ଦଳ ଉପରେ ଜୋରଦାର ଆକ୍ଷେପ କରାଯାଉଛି, କାହିଁକି ନା କୋଉଠି ନା କୋଉଠି ତଦନ୍ତ ବାଟବଣା ହେଉଛି। ତେଣୁ ବିଶେଷ କରି ସେଇଥିପାଇଁ ଆଜି ଶତାଧିକ ବିଜେପି କର୍ମୀ ଆଜି ବିଧାନସଭା ସାମ୍ନାରେ ବିକ୍ଷୋଭ କରୁଛନ୍ତି ଏବଂ ଏଇ ଗୋଟିଏ ଜିନିଷ ପାଇଁ କି କାହିଁକି ନବ ଦାସଙ୍କର ଏ ଘଟଣାକୁ କାହିଁକି ସେମାନେ ସତ ସାମ୍ନାକୁ ଆଣୁନାହାନ୍ତି କ୍ରାଇମବ୍ରାଞ୍ଚ ଏବଂ ସତକୁ ଘୋଡ଼େଇବା ପାଇଁ ଉଦ୍ୟମ କରୁଛି କି କ୍ରାଇମବ୍ରାଞ୍ଚ। ଅସଲ ସତ ବା ଉଦ୍ଦେଶ୍ୟ ଜାଣିଛି କ୍ରାଇମବ୍ରାଞ୍ଚ, କିନ୍ତୁ କାଳେ ମୁହଁ ଖୋଲିଲେ କିଛି ଅଡୁଆ ହେବ ବା କିଛି ବଡ଼ ବଡ଼ିଆଙ୍କର ନାଁ ବୋଧହୁଏ ସେ କହିଛି, ଯୋଉଥିପାଇଁ କ୍ରାଇମବ୍ରାଞ୍ଚ ଏ ସତକୁ କାଢୁନାହିଁ ଏବଂ ଦିନ ଗଡ଼ଉଛି ଏବଂ ତଦନ୍ତ ନାଁରେ ମାନେ ଗୋଟେ ଭୁଆଁ ବୁଲଉଛି। ତେଣୁ ୟାକୁ ନେଇକି ଗୋଟିଏ ପଟେ ତେଣୁ ବିଜେପି ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଉଛି। ଆପଣ ଦେଖିବେ ପୁଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତଥାପି ବିଜେପି କିଛି କର୍ମୀ ବ୍ୟାରିକେଡ ଭାଙ୍ଗିବା ପାଇଁ ବାରମ୍ବାର ଉଦ୍ୟମ କରୁଛନ୍ତି।
ବର୍ତ୍ତମାନ ଚିତ୍ର ଆପଣ ଦେଖୁଥିବେ, ଯୋଉ ପୋଲିସ ଆଗରୁ ସଜାଗ ହେଇଥିଲା କେମିତି ସେମାନଙ୍କୁ, ଯୋଉ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ ଅଟକାଇବ ଏବଂ ସେମାନେ କେମିତି ବିଧାନସଭା ଆଡ଼କୁ ନ ଯାଇପାରନ୍ତୁ, ସେ ନେଇକି ବିଜେପି ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲା ଏଠାରେ। ଏବଂ ଶହ ଶହ ଯୁବ ମୋର୍ଚ୍ଚା ଯେଉଁମାନେ ଆସିଥିଲେ ଯେ ବିଜେପି ପକ୍ଷରୁ, ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରିବା ପାଇଁ, ସେମାନଙ୍କୁ ଜଣକ ପରେ ଜଣକୁ ବର୍ତ୍ତମାନ ପୋଲିସ ଅଟକ କରୁଛି। ଯେ ଲୋୟର ପିଏମ୍ଜିର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଯୋଉ କୋଉଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ନବ ଦାସ ହତ୍ୟା ଘଟଣାକୁ ନେଇକି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଯୋଉ ବିକ୍ଷୋଭ ହେଇଥିଲା ଏବଂ ବିଜେପି ପକ୍ଷରୁ, ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ। ଇଏ ହେଉଛି ଲୋୟର ପିଏମ୍ଜିର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ପୋଲିସ ଏବଂ ବିଜେପି କର୍ମୀମାନେ କିଭଳି ଭାବେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବିଜେପି କର୍ମୀମାନଙ୍କୁ ଜଣକ ପରେ ଜଣେ କର୍ମୀମାନଙ୍କୁ ପୋଲିସ ପକ୍ଷରୁ ଅଟକ କରାଯାଉଛି ଏବଂ ବିଜେପି କର୍ମୀମାନେ ବିଧାନସଭା ଘେରାଉ ପାଇଁ ଯୋଉ ଆଗକୁ ବଢିଛନ୍ତି, କିଛି କର୍ମୀମାନେ ମଧ୍ୟ ଏଇଠାରେ ହିଁ ବସିଛନ୍ତି, ଆମ ସହିତ ଅଛନ୍ତି। ଯୋଉ ବିଜେପିର କର୍ମୀମାନେ ଅଛନ୍ତି, ସେମାନେ ଲୋୟର ପିଏମ୍ଜିରେ ବସିଛନ୍ତି ଏବଂ ପୋଲିସ ସହିତ ମୁହାଁମୁହିଁ ଏକ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା କିଭଳି ଭାବେ ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ନେଇକି ବିଧାନସଭା ଘେରିବାକୁ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ବିଜେପିର ଯୋଉ ବିଜେପି ଯୁବ ମୋର୍ଚ୍ଚାର ଯୋଉ କର୍ମୀ ନେତାମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ବର୍ତ୍ତମାନ ପୋଲିସ ଆପଣଙ୍କୁ ବିଧାନସଭା ଯିବା ପୂର୍ବରୁ
ଦେଖନ୍ତୁ, ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଏହାର ପ୍ରତିବାଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଘେରାଉ କରୁଛି ବିଧାନସଭା। ପୋଲିସ ପ୍ରଶାସନର ଅପରାଧତାକୁ ଲୁଚେଇବା ପାଇଁ ଯୋଉ ରାଜ୍ୟର ଗୃହମନ୍ତ୍ରୀଙ୍କ ହାତରେ, ନବୀନ ପଟ୍ଟନାୟକଙ୍କ ହାତରେ ଅଛି, କିନ୍ତୁ ତାର କ୍ୟାବିନେଟ ମନ୍ତ୍ରୀ ହତ୍ୟା କରାଯାଉଛି ଦିନ ଦ୍ୱିପହରେ, ପୋଲିସ ହତ୍ୟା କରୁଛି ଏଏସ୍ଆଇ, ସେ ସମ୍ପର୍କରେ ମଧ୍ୟ ପୋଲିସ ଆଜିକୁ ମାସେ ବିତି ଯାଇଥିଲେ ମଧ୍ୟ ଘଟଣାର ସତ୍ୟତା ଜାଣିପାରି ନାହିଁ। ଏଥିପାଇଁ ଆଜି ଜୋରଦାର ଭାବରେ ବିଧାନସଭା ଘେରାଉ କରାଯାଉଛି। ପୋଲିସ ଜୁଲମ କରୁଛି, ଅତ୍ୟାଚାର କରୁଛି, କିନ୍ତୁ ଲଢେଇ
ତେବେ ଆପଣ ଦେଖୁଥିଲେ ଯେ କୋଉଭଳି ଭାବେ ବିଜେପି କର୍ମୀମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ କରୁଛି। ଜଣକ ପରେ ଜଣେ ବିଜେପିର ଯୋଉ ଯୁବ ମୋର୍ଚ୍ଚାର ଯୋଉ କର୍ମୀମାନେ ରହିଛନ୍ତି, ଯେଉଁମାନେ ବିଧାନସଭା ଘେରିବା ପାଇଁ ଆସିଥିଲେ, ନବ ଦାସ ହତ୍ୟା ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରିକି ଆସିଥିଲେ, ଯେଉଁମାନେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ମୁଦ୍ଦା କରିକି ନବୀନ ସରକାର ବିରୁଦ୍ଧରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଯୋଉ ଯୁଦ୍ଧ ଦେଇ ଡାକରା ଦିଆଯାଇଥିଲା, ଲୋୟର ପିଏମଜିରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପୋଲିସ ସହିତ ଯୋଉ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାପରେ ଜଣକ ପରେ ଜଣେ କର୍ମୀମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ କରୁଛି। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବେ ପୋଲିସ ଜଣକ ପରେ ଜଣେ ବିଜେପି କର୍ମୀମାନଙ୍କୁ ଅଟକ କରୁଛି ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବିଧାନସଭା ଘେରାଉ କେମିତି ନ ହେବ ସେ ନେଇକି ବର୍ତ୍ତମାନ ସେମାନଙ୍କୁ ଅଟକ କରାଯାଉଛି। ଏବଂ ପୋଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତ ଥିଲା, ପୋଲିସ ମଧ୍ୟ ତିନୋଟି ବ୍ୟାରିକେଡ୍ କରିଥିଲା, ପୋଲିସ କର୍ଡନ ମଧ୍ୟ ହେଇଥିଲା ଏବଂ ତାପରେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଅଟକ କରୁଛି। ଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପୋଲିସ କେମିତି ପୋଲିସ ଏବଂ ବିଜେପି କର୍ମୀ ଭିତରେ କେମିତି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏକ ପ୍ରକାର ବିଜେପି କର୍ମୀମାନଙ୍କ ପକ୍ଷରୁ ପୋଲିସ ଏବଂ ଯୋଉ ପୋଲିସ ପକ୍ଷରୁ ଯେତେବେଳେ ଯୁବ କର୍ମୀମାନେ ପୋଲିସ ପକ୍ଷରୁ ଲାଠି ଚାର୍ଜ ହେଇଛି ଏବଂ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନଙ୍କୁ ପୋଲିସ ଲାଠି ଚାର୍ଜ କରୁଛି ଏବଂ ସମସ୍ତଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛି। ଯେତେବେଳେ ପୋଲିସ ଯୁବ ମୋର୍ଚ୍ଚା ପକ୍ଷରୁ ଧସ୍ତାଧସ୍ତି ହେଇଥିଲା ଏବଂ ଧସ୍ତାଧସ୍ତିରେ ଯେତେବେଳେ ପୋଲିସ ଜଣେ ଆହତ ହେଇଥିଲେ, ଯାହା ସୂଚନା ମିଳୁଛି, ପୋଲିସ ଜଣେ ଆହତ ହେଇଥିଲେ ଏବଂ ତାପରେ ଇଏ ବର୍ତ୍ତମାନ ପୋଲିସ ପକ୍ଷରୁ ସେମାନଙ୍କୁ ଘୋଡ଼ା ଯାଉଛି ଏବଂ ଲାଠି ମାଡ଼ ମଧ୍ୟ କରାଯାଉଛି। ଏ ସିଧାସଳଖ ଚିତ୍ର ଦେଖିବେ ଲୋୟର ପିଏମଜିର ଯେ ପୋଲିସ ପକ୍ଷରୁ ଲାଠି ମାଡ଼ କରାଯାଉଛି ଏବଂ ଏକ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ଏବଂ କିଛି ସାମାନ୍ୟ ଆହତ ହେଇଥିବା ମଧ୍ୟ ସୂଚନା ମିଳୁଛି, କାହିଁକିନା ପୋଲିସ ପକ୍ଷରୁ ପୋଲିସ ଏବଂ ବିଜେପି କର୍ମୀମାନେ ହାତାହାତି ହେଇଛନ୍ତି ଏବଂ ଏ ଲୋୟର ପିଏମଜି ଏକ ପ୍ରକାର ଯୁଦ୍ଧ କ୍ଷେତ୍ର ପାଲଟିଛି।